ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ପୁରା ଦେଶୀ ଖାଦ୍ୟ, ମାନେ ଓଉ ଆଳୁ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ ଓଉ କାଟି ଦେଇଛି, କାଟିକି ଧୋଇ ଦେଇଛି। ତାପରେ ଆଳୁ ବି କାଟିକି ଧୋଇ ଦେଇଛି। ମସଲା ପାଇଁ ମୁଁ ରସୁଣ, ପିଆଜ, ସୋରିଷ, ଜିରା ନେଇଯାଇଛି। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ବି ନେଇପାରିବେ। ନେଇକି ଭଲ ଭାବେ ତାକୁ ଗ୍ରାଇଣ୍ଡର କରିଦେଲି। ଏଠି ଗୋଟେ କଡ଼େଇରେ ଓଉକୁ ଭଲରେ ଅଳ୍ପ କିଛି ପାଣି ଦେଲି। ଓଉ ଆଉ ଲୁଣ ହଳଦୀ ଦେଇକି ଭଲ ଭାବରେ 10 ମିନିଟ୍ ପାଇଁ ସିଝେଇଦେବା। ଭଲକି ଟିକେ ସିଝିଗଲା। ସିଝିଗଲା ପରେ ଛାଙ୍କି ଦେଇଥିଲି ଅଲଗା ଜାଗାରେ। ତାପରେ ଦେଖନ୍ତୁ, ସେଇ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଲି। ତା ଦେହରେ ଆଳୁ ପକାଇକି ଭଲ ଭାବରେ ଟିକେ ଭାଜିଦେଲି। ଏପଟ ସେପଟ କରି ଭଲ ଭାବରେ ଭାଜିଦେଲି। ଭାଜି ସାରିଲା, ଟିକେ ଆଳୁ ଏପଟ ସେପଟ ଦରଟିଆ ହେଇଗଲା। ତାପରେ ସେଥିରେ ମସଲା ମୁଁ ଗ୍ରାଇଣ୍ଡର କରିକି ରଖିଥିଲି, ତାକୁ ପକାଇଦେଲି। ସୋରିଷ ମସଲା ପକାଇଦେଲି। ପକାଇ ସାରିଲା ପରେ ଏପଟ ସେପଟ ଟିକେ କରିଦେଲି। କିଛି ସମୟ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକାଇଦେଲି। ଆଉ କୌଣସି ଜିନିଷ ବି ପକାଇନି। ଆଉ ଲୁଣ ଟିକେ ପକାଇଦେଲି। ଭଲ ଭାବରେ ପକାଇ ଦେଇ ମସଲା ଦେହରେ ପକାଇଦେଲି। ଭଲ ଭାବରେ 10 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ ପାଣି ଦେଇ ଦେଇକି ଭଲ ଭାବରେ କଷିଦେଲି। ତାପରେ କଷି ଦେଇ ସାରିଲା ପରେ ତାପରେ ପାଣି ଦେଇଦେଲି। ମୋ ହିସାବରେ ମୁଁ ପାଣି ଦେଲି, ଆପଣ ଆପଣ ହିସାବରେ ପାଣି ଦେବେ। ଆଉ ଭଲ ଭାବରେ ପାଣି ଦେଇଦେଲି। ପାଣି ଦେଲା ପରେ, ପାଣି ଫୁଟିଗଲା ପରେ ତାପରେ ଯେତିକି ଆପଣଙ୍କ ଅନୁସାରେ ଝୋଳ ରଖିବା ଚାହିଁବେ, ସେତିକି ରଖିବେ। ରଖି ସାରିଲା ପରେ ମୁଁ ତରକାରୀ ଓଜାରି ଦେଇକି ସେଇ କଢ଼େଇରେ ଓଉଟାକୁ ଆମର ଭଲ ଭାବରେ ଭାଜିଦେଲି 10 5 ମିନିଟ୍ ପାଇଁ। ଅଳ୍ପ ତେଲ ପକାଇଦେଲି। ତେଲ ପକାଇ ଦେଇକି ଓଉ ଟିକେ ଭାଜିଦେଲି। ଟିକେ ଓଉଟା ନାଲି ପଡ଼ିଗଲା। ନାଲି ପଡ଼ିଗଲା ପରେ ପୁଣି ଅଳ୍ପ କିଛି ତେଲ ପକାଇଦେଲି। ତାପରେ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଖଟା ଜାତୀୟ ଜିନିଷ ମାନେ ରସୁଣ ହିଁ ପଡ଼ିବ, ତ ସେଥିପାଇଁ ରସୁଣ ଭଲ ଭାବରେ ମୁଁ ଛେଚିକି ରଖିଦେଇଥିଲି, ପକାଇଦେଲି। ପକାଇଦେଲା ପରେ ପୁଣି ସେ ତରକାରୀ ପକାଇଦେଲି। ତରକାରୀ ପକାଇ ଦେଇକି ତାପରେ ଓଉ ପକାଇଦେଲି। ଦେଖନ୍ତୁ, ଓଉ ପକାଇଦେଲି। ଓଉ ପକାଇଦେଲା ପରେ ପୁଣି ଟିକେ ଫୁଟିବାକୁ ଛାଡ଼ିଦେବା ତରକାରୀ। ତରକାରୀ ଫୁଟିଗଲା। ମୁଁ ମୋ ହିସାବରେ ଝୋଳ ରଖିବି, ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। କାହିଁକିନା ଆମର ଟିକେ ବଡ଼ ପରିବାର, ଆପଣ ଜାଣିଛନ୍ତି ତ, ସେଥିପାଇଁ ମୁଁ ମୋ ହିସାବରେ ଝୋଳ ରଖିଲି। ରଖି ସାରିଲା ପରେ ତାପରେ ଯେତେ ତରକାରୀ ଓହ୍ଲେଇବେ, ଅଳ୍ପ ଜିରା ଗୁଣ୍ଡ ଟିକେ ତା ଉପରେ ଛିଞ୍ଚି ଦେବେ, ବଢ଼ିଆ ଟେଷ୍ଟ ଆସିବ। ତା ବାସ୍ନାଟା ଗୋଟେ ଅଲଗା ପ୍ରକାର। ତା ଦେହରେ ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ ଭଲ ଲାଗିଲାନି। ଭାବିଲି କ'ଣ ରୋଷେଇ କରିବି, ସେଥିପାଇଁ ଆଜି ଓଉ ଆଳୁ ଖଟା, ମାନେ ଓଉ ଆଳୁ ତରକାରୀ କରିଦେଲି। ଯଦି ଆପଣଙ୍କୁ ବି ଥଣ୍ଡା ହେଇଥିବ, ଏମିତି ଓଉ ଆଳୁ ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗୁଛି, ଗରିବ ଭଉଣୀ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଫାଷ୍ଟରୁ ଲାଷ୍ଟ ଯାଇକି ମୋ ଭିଡ଼ିଓଟା ହିଁ ଦେଖିବେ। ଦେଖନ୍ତୁ, ପୁରା ଦେଶୀ ଖାଦ୍ୟ, ପାଟିକି ବି ବହୁତ ଟେଷ୍ଟ ଲାଗିବ, ମାନେ କୌଣସି ବି ଅସୁବିଧା ନାହିଁ ତରକାରୀ ଖାଇଲେ। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ଭାବରେ ଥରେ ବନେଇକି ଖାଆନ୍ତୁ। ଜୟ ମା ଲକ୍ଷ୍ମୀ। ରହୁଛି। ଯଦି ସୁନ୍ଦର ବି ଦେଖାହେଉଛି, ଦେଖନ୍ତୁ, ତରକାରୀଟା ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି। ମୋତେ ବହୁତ ଭଲ ଦେଖାଯାଉଛି। ଆପଣମାନେ ଭଲ ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଗରିବ ଭଉଣୀର ଓଉ ତରକାରୀ ରେଡ଼ି ହେଇଗଲା ଆମର ଓଉ ଆଳୁ ତରକାରୀ। ଆପଣ ବି ଚାହିଁଲେ ସାରୁ ବି ପକାଇ ପାରିବେ। ମୋ ପାଖରେ ସାରୁ ନଥିଲା, ସେଥିପାଇଁ ଖାଲି ଆଳୁ ପକାଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଓଉ ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି।